Hi, welcome to my channel SN Designer in Odia. ଆସନ୍ତୁ ଆଜି ଆମେ କୁର୍ତ୍ତୀର ଷ୍ଟିଚିଂ କରିବା। ଏଇ କୁର୍ତ୍ତୀ କଟିଂର ଯଦି ଭିଡ଼ିଓଟା ଆପଣ ଦେଖିନାହାନ୍ତି, ତ ମୁଁ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେବି, ଆପଣ କୁର୍ତ୍ତୀ କଟିଂର ଭିଡ଼ିଓଟା ଦେଖିପାରିବେ। ତ ଆଜି ଆମେ ୟାର ଷ୍ଟିଚିଂ କରିବା। ଆସନ୍ତୁ ଭିଡ଼ିଓଟି ଆଜି ଆରମ୍ଭ କରିବା। କୁର୍ତ୍ତୀର ଅଲ୍ ମେଜରମେଣ୍ଟ କରିକି କଟିଂ କରିଛି, କିନ୍ତୁ ବ୍ୟାକ୍ ନେକ୍ ଆଉ ଫ୍ରଣ୍ଟ ନେକ୍ ମୁଁ ଏଟାକୁ କଟିଂ କରିନଥିଲି। ଫ୍ରଣ୍ଟ ନେକ୍ ପାଇଁ ଆମେ ଏବେ ଡିଜାଇନଟା କଟିଂ କରିବା। ଏଇଟା ହେଉଛି ଆମର ପେଷ୍ଟିଂ ପେପର୍, ଯେଉଁଟାକି ଯେକୌଣସି ଆମେ ଡିଜାଇନ୍ କରୁଛେ, ବ୍ଲାଉଜ୍ ହେଉ, ଡ୍ରେସ୍ ହେଉ, ଯେଉଁଠି ବି ଆମେ ଡିଜାଇନ୍ କରୁଛେ, ତ ଏଇ ପେଷ୍ଟିଂ ପେପର୍ ପକେଇକି ଯଦି ଆମେ କଟିଂ କରିକି ଷ୍ଟିଚିଂ କରିବା, ତାହେଲେ ବହୁତ ହି ସୁନ୍ଦର, ବହୁତ ଫିନିସିଂ ହୁଏ ଆମ ସିଲେଇଟା। ତ ସେଇଥିପାଇଁ ମୁଁ ଏଇଠି ଡିଜାଇନ୍ ପାଇଁ ପେଷ୍ଟିଂ ପେପର୍ ୟୁଜ୍ କଲି। ଯଦି ଆପଣଙ୍କର ପେଷ୍ଟିଂ ପେପର୍ ନାହିଁ, ତ ଚାହିଁଲେ ମଧ୍ୟ ପେଷ୍ଟିଂ ପେପର୍ଟାକୁ ଆପଣ ସ୍କିପ୍ କରିପାରିବେ, ସେମିତି କପଡ଼ାରେ ମଧ୍ୟ ଡିଜାଇନ୍ କରିପାରିବେ। ତ ଆସନ୍ତୁ ଷ୍ଟାର୍ଟ କରିବା। ଏଇଠି ଆମେ ଯେତେବେଳେ କଟିଂ କରିଥିଲେ, ସେତେବେଳେ ନେକ୍ର ଚଉଡ଼ାଟା ଆମେ ରଖିଥିଲେ କେତେ ନା 3 ଇଞ୍ଚ, ଆଉ ନେକ୍ର ଲମ୍ବାଟା ରଖିଥିଲେ ଆମେ 5 ଇଞ୍ଚ। ଫ୍ରଣ୍ଟ ନେକ୍ର ଲମ୍ବାଟା ଯିଏ ଯେତିକି ଚାହିଁବ ନେଇ। ମୁଁ ଏଇଠି ନେଇଥିଲି 5 ଇଞ୍ଚ, କିନ୍ତୁ ଆଉ 2 ଇଞ୍ଚ ଏକ୍ସଟ୍ରା ନେବି ମୁଁ ଡିଜାଇନ୍ ପାଇଁ। ତ ମୋର ଟୋଟାଲ୍ ଏଠି ହେଲା 7 ଇଞ୍ଚ। ତମର ନେକ୍ର ଚଉଡ଼ାଟା ଥିଲା କେତେ ନା 3 ଇଞ୍ଚ। ତ ଆମେ ଏଇଠୁ ଏବେ 3 ଇଞ୍ଚ ଦୂରରେ ଗୋଟେ ଦାଗ ଦେବା। ଏଇଟା ହେଲା 3 ଇଞ୍ଚ ଆମର। ଏବେ ଯେଉଁଠି 3 ଇଞ୍ଚ ହେଲା, ସେଇଠୁ ତଳକୁ 5 ଇଞ୍ଚରେ ଗୋଟେ ଦାଗ ଦେବି। ଏଇଠି ବି ମାପିଦେବା, ଏଇଠୁ ଏତିକି ଆମର 3 ଇଞ୍ଚ ହେବା ଦରକାର। ଏବେ ଏଇ ଦୁଇଟାକୁ ଆମେ ଜଏଣ୍ଟ କରିଦେବା। ଏଇଥିରେ ଜଏଣ୍ଟ କରିଦେଲେ ଏବେ ଆମର ଟୋଟାଲ୍ ନେକ୍ଟା ରଖିବି କେତେ ନା 7 ଇଞ୍ଚ। ତ ଏଇଠୁ 7 ଇଞ୍ଚରେ ଗୋଟେ ଦାଗ ଦେବି। ଏବେ ଏଇଠୁ ମୁଁ ଡିଜାଇନଟା ଦେବି। ଯେଉଁଠି ଆମେ 5 ଇଞ୍ଚ ଦେଇଥିଲେ, ସେଇଟାକୁ ଆମେ ଏବେ ରାଉଣ୍ଡ ସେପ୍ ଦେଇଦେବା। ଏତିକି କଲା ପରେ ଏଇ ଗାରଠୁ ଆମେ 1 ଇଞ୍ଚ ଛାଡ଼ିକି ଗୋଟେ ମାର୍କିଂ କରିବା। ଏଇଠୁ 1 ଇଞ୍ଚ ଦୂରରେ ଗୋଟେ ଦାଗ ଦେବା। ଟୋଟାଲଟା ଆମେ ଏଇଠୁ 1 ଇଞ୍ଚ ଛାଡ଼ିକି ଦାଗ ଦେଇଦେବା। ଏବେ ଏଇଟାକୁ କଟିଂ କରିଦେବା। ଆଗ ଏଇ ଲାଇନଟା କଟିଂ କରିବା, ଭିତର ଲାଇନଟା, ତାପରେ ଏଇ ଉପର ଲାଇନଟା କଟିଂ କରିବା। ଏବେ ଆମର ଏମିତି କଟିଂ ହେଇଗଲା। ଏଟାକୁ ଆମେ କପଡ଼ାରେ ପେଷ୍ଟ କରିବା। କପଡ଼ା ଉପରେ ଆମେ ଏମିତି ରଖିବା, ଏପଟୁ କିଛି କପଡ଼ା ଛାଡ଼ିବା, ଏପଟୁ କିଛି କପଡ଼ା ଛାଡ଼ିବା, ଆଉ ତଳ ଆଡ଼ୁ ବି ମଧ୍ୟ କିଛି କପଡ଼ା ଛାଡ଼ିବା। ଛାଡ଼ିକି ଆମେ ଆକୁ ଏମିତି ରଖିକି ଆ ଉପରେ ଆମେ ଆଇରନ୍ କରିଦେବା। ଆଇରନ୍ କରିଦେଲେ ଏଇ ପେପରଟା ଆ ସହିତ ପେଷ୍ଟ ହେଇଯିବ। ଆମେ ଏବେ ପେଷ୍ଟିଂ ପେପରଟା ହାତରେ ପେଷ୍ଟ କରିଦେଲେ। ଏବେ ଆମେ ଏଇ ପେପରଠୁ କିଛି ଦୂରରେ କପଡ଼ାକୁ ଆମେ କଟିଂ କରିଦେବା। କଟିଂ କରିସାରିଲା ପରେ ଆମେ ଏବେ ଏଇ କୋଣରେ ଆଉ ଏଇ କୋଣରେ ଗୋଟେ ଗୋଟେ ଛୋଟ ଛୋଟ କଟ୍ ଲଗେଇବା। ଏମିତି କାଟିଦେଲେ କପଡ଼ାଟା ଭିତର ଆଡ଼କୁ ଭଲରେ ଫୋଲ୍ଡିଂ କରିହେବ। ଆଉ ସବୁଆଡ଼େ ହାଲକା ହାଲକା, ବେଶୀ ନୁହଁ, ହାଲକା ହାଲକା କଟ୍ ଲଗେଇଦେବା। ଏଇଟା ଫୋଲ୍ଡିଂ କରିବାକୁ ଆମକୁ ସୁବିଧା ହେବ। ବଳକା କପଡ଼ା ତକ ଅଛି, ଏଟାକୁ ଏମିତି ଉପର ଆଡ଼କୁ ଫୋଲ୍ଡିଂ କରିବା। ଟୋଟାଲଟା ଏମିତି କରିକି ଗୋଟେ ସାଇଡ଼୍ ସାଇଡ଼୍ରେ ଗୋଟେ ସିଲେଇ ପକାଇବା। ଆଗ ଏଇ ସାଇଡ଼୍ ସାଇଡ଼୍ରେ ଆମେ ସିଲେଇ ପକାଇଦେଲେ। ଏଇଟା ହେଉଛି ଆମର କୁର୍ତ୍ତୀର ଫ୍ରଣ୍ଟ ପାର୍ଟ। ତ କୁର୍ତ୍ତୀର ଫ୍ରଣ୍ଟ ପାର୍ଟକୁ ଆମେ ଏମିତି ମଝିରୁ ଯେଉଁ ଏପଟେ ମଝି ମିଡ଼ିଲଟା ରହିଲା, ଏଇ ମିଡ଼ିଲରେ ଆମେ ଗୋଟେ ଛୋଟ କଟ୍ ଲଗାଇବା। ହେଲେ ଆମେ ଜାଣିପାରିବା ଆମର ମଝିଟା କେଉଁ ଜାଗାରେ ହେଉଛି। ନେକ୍ସଟ ଏଇଥିରେ ବି ଆମେ ଏଟାକୁ ଦୁଇ ଫୋଲ୍ଡ ଏମିତି କରିବା। ୟାର ସେଣ୍ଟର ଯେଉଁଠି ହେବ ମଝିଟା, ସେଇଠି ଆମେ ଛୋଟ ଗୋଟେ କଟ୍ ଲଗାଇବା। ପୁଣି ଯେଉଁ ଫ୍ରଣ୍ଟ ପାର୍ଟରେ ମଝିରେ ଯେଉଁ କଟ୍ ଲଗେଇଥିଲେ ସେଇଟା, ଆଉ ପେଷ୍ଟିଂ ପେପରରେ ଯେଉଁଟା ଆମେ ମଝିରେ କଟ୍ ଲଗେଇଥିଲେ ସେଇଟା, ଦୁଇଟାକୁ ଆମେ ଏବେ ଏଇଟା ସିଧା ଏମିତି ରହିବ, ଏଇଟା ବି ଏମିତି ସିଧା ରହିବ। ରହିଲା ପରେ ଏଇଟାକୁ ଏଇ କଟ୍ଟାକୁ ଏଇ କଟ୍ଟା ଦୁଇଟାକ ମିଶେଇକି ଏମିତି ରଖିବା। ଏଇ ଦୁଇଟାକୁ ସେଣ୍ଟର କରି ରଖି ସାରିଲା ପରେ ଆମେ ଏଥିରେ ପିନ୍ ଲଗେଇଦେବା। ପିନ୍ ଲଗେଇଦେଲେ କପଡ଼ାଟା ଆମର ଆଉ ସିଲେଇ କଲାବେଳେ ଏପଟ ସେପଟ ହେବନି। ଏଇ ଉପରେ ଏଇ ସାଇଡ଼୍ରେ, ଏଇ ସାଇଡ଼୍ ନୁହଁ, ଏପଟ ସାଇଡ଼୍ରେ ଏମିତି ସିଲେଇ ଆଣିବା। ଏଇଠୁ ଏମିତି ସିଲେଇ କରିବା, ପୁଣି ଏମିତି କରିକି ଏଇଥିରେ ଏମିତି ଲାଷ୍ଟ ପର୍ଯ୍ୟନ୍ତ ସିଲେଇ କରିବା। ଏବେ ଆମେ ଏଇଟାକୁ କଟିଂ କରିନେବା। ଏଥିରେ ହାଲକା ହାଲକା ଛୋଟ ଛୋଟ କଟ୍ ଲଗେଇଦେବା। ଏଇଟାକୁ ଆମେ ଏବେ କାଟି ନେଲେ, ଏଇଟାକୁ ଓଲଟେଇ ଦେବା। ଏବେ ଆମେ ଏଇଟାକୁ ଭିତର ଆଡ଼େ ଓଲଟେଇ ଦେଲେ। ଏଇ ଦୁଇ ସାଇଡ଼କୁ ଭଲରେ ଟିକେ ଓଲଟେଇବେ, ଯେଉଁଟାକି ଭିତରେ ଆମର କପଡ଼ା ଜମା ହେଇକି ଯେମିତି ନ ରହେ। ଓଲଟେଇ ସାରିଲା ପରେ ଏମିତି ରଖିକି ଆମେ ତା ଉପରେ ଆଇରନ୍ ଗୋଟେ ଥର ମାରିଦେଲେ ପୁରା ଫିନିସିଂ ହେଇଯିବ। ଏବେ ଆମେ ବ୍ୟାକ୍ ପାର୍ଟର ନେକ୍ଟା କଟିଂ କରିବା। ବ୍ୟାକ୍ ପାର୍ଟର ବି ନେକ୍ର ଚଉଡ଼ାଟା ଆମେ ନେବା 3 ଇଞ୍ଚ। ନେକ୍ର ଡିପ୍ଟା ରଖିବି ମୁଁ ଏଠି 5 ଇଞ୍ଚ। ଏଟାକୁ ଏବେ ଆମେ ଗୋଲ ରାଉଣ୍ଡ ଦେଇଦେବା। ଏଟାକୁ କଟିଂ କରିଦେବା। ଏବେ ଏଇ ରାଉଣ୍ଡ ନେକ୍ରେ ଆମେ ଏବେ କ୍ରସ୍ ପଟି ପକାଇବା। କ୍ରସ୍ ପଟି ପାଇଁ କପଡ଼ାର ଚଉଡ଼ା ଆମେ 1.5 ଇଞ୍ଚରେ ନେବା। କପଡ଼ାଟାକୁ ଆମେ କ୍ରସ୍ ହିସାବରେ କାଟିବା, ସିଧା ନ କାଟିକି କ୍ରସ୍ କାଟିବା। ଏଇଟା ହେଉଛି ଆମର ସିଧା। କ୍ରସ୍ ପଟିଟା ଯେଉଁଟା ସେଟା ବି ଆମେ ଏଇ ତଳ ପଟେ ରଖିବା ସିଧାଟାକୁ ଏମିତି, ମାନେ ଓଲଟାଟା ଆମର ଉପର ପଟେ ରହିବ। ଏଟାକୁ ଏମିତି ରାଉଣ୍ଡ ଟାଇପ୍ର ଟୋଟାଲଟା ଗୋଟେ ସିଲେଇ କରିଦେବା। ଏମିତି ଗୋଟେ ସିଲେଇ କରିସାରିଲା ପରେ ଏଇଟାକୁ ଆମେ ଏବେ ଓଲଟେଇ ଦେବା। ଏପଟ ଭିତର ସାଇଡ଼୍ରେ ଛୋଟ ଛୋଟ ଆମେ କଟ୍ ଲଗେଇଦେବା ଏଇ ସାଇଡ଼୍ରେ, ଯେଉଁଟାକି ଆମ କପଡ଼ାଟା ମୋଡ଼ିବାକୁ ସୁବିଧା ହେବ। ଏବେ ଆମେ କପଡ଼ାଟାକୁ ଏମିତି ଗୋଟେ ଫୋଲ୍ଡ କରିବା। ଗୋଟେ ଫୋଲ୍ଡ କରିକି ଆ ଉପରେ ଗୋଟେ ସିଲେଇ ପକାଇ ପାରିବେ, ନହେଲେ ଡାଇରେକ୍ଟ ଏମିତି ଗୋଟେ ଫୋଲ୍ଡ କରିବା, ପୁଣି ଆଉ ଗୋଟେ ଫୋଲ୍ଡ କରିବା, ଆଉ ଗୋଟେ ଫୋଲ୍ଡ କରିକି ଆମେ ସାଇଡ଼୍ ସାଇଡ଼୍ରେ ଆଗ ମେସିନ୍ରେ ପକାଇଦେବା ସିଲେଇ। ଚାହିଁଲେ ତାପରେ ଖୋଲିକି ତାକୁ ହାତରେ ସିଲେଇ ପକାଇ ହେବ। ବ୍ୟାକ୍ ପାର୍ଟଟାରେ ଆମେ କ୍ରସ୍ ପଟି ଲଗେଇଦେଲେ। ବ୍ୟାକ୍ ପାର୍ଟ ଆଉ ଫ୍ରଣ୍ଟ ପାର୍ଟର ଦୁଇଟା ସୋଲ୍ଡର ଆମେ ଜଏଣ୍ଟ କରିବା। ବ୍ୟାକ୍ ପାର୍ଟ ଏମିତି ଫ୍ରଣ୍ଟ ସାଇଡ଼୍ ଅଛି, ସେମ୍ ଆମେ ଫ୍ରଣ୍ଟ ସାଇଡ଼୍ର ବି ଏଇ ସିଧା ସାଇଡ଼୍ଟା ଏଇ ସିଧା ସାଇଡ଼୍ ପଟେ ରଖିବା, ଏପଟା ସିଧା ଏପଟା ସିଧା। ତ ଏବେ ଆମେ ସୋଲ୍ଡରକୁ ଜଏଣ୍ଟ କରିବା। ହାଫ୍ ଇଞ୍ଚ ଲେଖା ରଖିକି ଟୋଟାଲଟା ଗୋଟେ ଏପଟେ ଗୋଟେ ସିଲେଇ ପକାଇବା, ସେମ୍ ଏପଟେ ଗୋଟେ ସିଲେଇ ପକାଇବା। ଦୁଇ ପଟ ସାଇଡ଼୍ ଆମେ କାନ୍ଧ ଜଏଣ୍ଟ କରିସାରିଲା ପରେ ଏବେ ଆମେ ସ୍ଲିଭ୍ସ ଲଗେଇବା। ଏବେ ଆମେ ଏଥିରେ ପଫ୍ ସ୍ଲିଭ୍ସ ଷ୍ଟିଚିଂ କରିବା। ଏଇ ପଫ୍ ସ୍ଲିଭ୍ସର କଟିଂ ଆଉ ଷ୍ଟିଚିଂ ଯଦି ଦେଖିନାହାନ୍ତି ତ ମୁଁ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେବି, ଆପଣ ଦେଖିପାରିବେ। ସ୍ଲିଭ୍ସଟାକୁ ଏମିତି ଆମେ ଫୋଲ୍ଡ କରିବା। ଯେଉଁଠି ମଝି ହେଲା ସେଇ ମଝିଟା, ଯେଉଁ ଆମେ କାନ୍ଧ ଜଏଣ୍ଟ କରିଥିଲେ ସେଇ ମଝିଟା, ଏଇଟା ଦୁଇଟାକୁ ଧରିବା, ମଝିରୁ ଧରିକି ଏପଟେ ସିଲେଇ କରିବା, ନେକ୍ସଟ ଏପଟେ ସିଲେଇ କରିବା। ଏଇଟା ଯେମିତି ସିଲେଇ ହେଲା, ନେକ୍ସଟ ଆଉ ଗୋଟେ ସ୍ଲିଭ୍ସ ବି ସେମିତି ସିଲେଇ କରିବା। ତାହେଲେ ସ୍ଲିଭ୍ସ ଲଗେଇ ସାରିଲା ପରେ ଆମେ ଏବେ ଫିଟିଂ ମାର୍ଜିନ୍ ଦେବା। ଫିଟିଂ ପାଇଁ ଆମର ଯେତିକି ଛାତି ଥିଲା ତାକୁ ଆମେ 4 ଭାଗ କରିବା। 4 ଭାଗ କରିକି ହାଫ୍ ଇଞ୍ଚ ଆମେ ଲୁଜିଂ ଦେବା। ଅଣ୍ଟା ପାଇଁ ଆମେ କଟ୍ ଲଗେଇଥିଲେ ଆଉ ହିପ୍ ପାଇଁ ମଧ୍ୟ କଟ୍ ଲଗେଇଥିଲେ। ତ ଅଣ୍ଟା ଯେଉଁଠି କଟ୍ ଲଗେଇଥିଲେ ସେଇ ଜାଗାରେ ଆମେ ଅଣ୍ଟା ଯେତିକି ଥିଲା ଆମେ ତାକୁ 4 ଭାଗ କରିବା, ସେଥିରେ ଆମେ ହାଫ୍ ଇଞ୍ଚ ଲୁଜିଂ ଦେବା। ଏବେ ଆସିବା ହିପ୍। ହିପ୍ ପାଇଁ ଯେଉଁଠି ଆମେ କଟ୍ ଲଗେଇଥିଲେ ସେଇ ଜାଗାରେ ମଧ୍ୟ ଏଇ ମଝିରୁ ହିପ୍ ଯେତିକି ଥିଲା ଆମେ ତାର 4 ଭାଗରୁ ଭାଗେ ପ୍ଲସ୍ ହାଫ୍ ଇଞ୍ଚ। ସ୍ଲିଭ୍ସର ଆମ ମହୁରି ଯେତିକି ଥିଲା ତାର ଆମେ ଅଧା ନେବା। ଆମର ସ୍ଲିଭ୍ସର ମହୁରି ଥିଲା 12 ଇଞ୍ଚ, 12 ଇଞ୍ଚର ଅଧା ହେଲେ ଆମର ହେଉଛି 6 ଇଞ୍ଚ। ଏପଟେ ଯେମିତି ସିଧାରେ ସିଲେଇ ପକାଇବା, ସେମ୍ ଏପଟେ ବି ସେମିତି ସିଧାରେ ସିଲେଇ ପକାଇବା।
ସିଧାରେ ସିଲେଇ ପକାଇକି ଆମେ ଯେଉଁଠି ହିପ୍ର ମାର୍କିଂ କରିଥିଲେ ସେଇ ଜାଗାରେ ଆମେ ଅଟକେଇ ଦେବା, ଆଉ ତଳକୁ ନେବାନି। ଏଇ ଜାଗାରେ ଆମେ ସିଲେଇକୁ 2-3 ଥର ରିପିଟ୍ କରି ରଖିଦେବା। ଦୁଇ ସାଇଡ଼୍ରେ ସିଲେଇ ପକାଇ ସାରିଲା ପରେ ଏବେ ଆମେ ଏଇଟାକୁ ଦୁଇ ଫୋଲ୍ଡ କରିବା। ଗୋଟେ ପାର୍ଟ ନେବା ଆଗ, ଗୋଟେ ଫୋଲ୍ଡ କରିବା, ନେକ୍ସଟ ତାକୁ ଆଉ ଗୋଟେ ଫୋଲ୍ଡ କରିବା। ଏମିତି ଦୁଇ ଫୋଲ୍ଡ ହେଇଗଲା। ଦୁଇ ଫୋଲ୍ଡ କରିକି ଆମେ ସାଇଡ଼୍ରେ ଗୋଟେ ସିଲେଇ ପକାଇବା। ସେମ୍ ଏଇ ତଳ ପଟେ ଯେଉଁ କପଡ଼ା ରହିଲା ତାକୁ ବି ଆମେ ଗୋଟେ ଫୋଲ୍ଡ କରିବା, ତାପରେ ଆଉ ଗୋଟେ ଫୋଲ୍ଡ କରିବା, ତାପରେ ତାକୁ ଆମେ ସାଇଡ଼୍ ସାଇଡ଼୍ରେ ସିଲେଇ ପକାଇବା। ଆମେ ତଳ ଆଡ଼ୁ ସିଲେଇ ଆରମ୍ଭ କରିବା। ଗୋଟେ ପାର୍ଟକୁ ଆଗ ନେବା, ଗୋଟେ ଫୋଲ୍ଡ କଲେ ନେକ୍ସଟ ଆଉ ଗୋଟେ ଫୋଲ୍ଡ କରିବା। ଏଠୁ ସିଲେଇ କରିକି ପୁରା ଏଇ ଉପର ପର୍ଯ୍ୟନ୍ତ ଯେଉଁଠି ଆମର ହିପ୍ର ସିଲେଇ ପଡ଼ିଛି ସେତିକି ପର୍ଯ୍ୟନ୍ତ ଆମେ ନେବା। ହିପ୍ର ଯେଉଁଠି ସିଲେଇ ପଡ଼ିଥିଲା ସେତିକି ପର୍ଯ୍ୟନ୍ତ ଆମେ ଆଣିଲେ। ଏବେ ଛୁଞ୍ଚିଟା ଲାଗିଥିବ ତାକୁ ଆମେ ଏମିତି ଟର୍ନ କରିବା। ଏମିତି ଟର୍ନ କଲା ପରେ ନେକ୍ସଟ ଏପଟ ଯେଉଁ କପଡ଼ା ରହିଲା ଆକୁ ଆମେ ପୁଣି ସେମିତି ଦୁଇ ଫୋଲ୍ଡ କରିବା। ଏମିତି ଧରିବା, ପୁଣି ସେମ୍ ଏମିତି ସିଧାରେ ସିଲେଇ ଆଣିକି ପୁଣି ତଳକୁ ସିଧାରେ ନେବା। ଆମର ଗୋଟେ ସାଇଡ଼୍ ପଟେ ଏମିତି ସିଲେଇ ହେଇଗଲା। ନେକ୍ସଟ ଆଉ ଗୋଟେ ପଟେ ବି ସେମିତି ସିଲେଇ କରିଦେବା। ଆମର ଏବେ ଏଇ ଦୁଇ ସାଇଡ଼୍ ଯାକ କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଏଇ ତଳ ପଟେ କପଡ଼ାଟାକୁ ଏମିତି ଆମେ ଦୁଇ ଫୋଲ୍ଡ କରିବା। ଦୁଇ ଫୋଲ୍ଡ କରିକି ଏଇ ସାଇଡ଼୍ ସାଇଡ଼୍ରେ ଗୋଟେ ସିଲେଇ ପକାଇଦେବା, ଫ୍ରଣ୍ଟଟା ବି ଆଉ ବ୍ୟାକ୍ଟା ବି ଦୁଇଟା ଯାକ। କୁର୍ତ୍ତୀର ଷ୍ଟିଚିଂ କମ୍ପ୍ଲିଟ୍ ହେଇଯାଇଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।